କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକଠାରେ ଏୟୁଏସ୍ସିଏଫ୍ର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଏୟୁଏସ୍ସିଏଫ୍ ମହାସଚିବ ଜଳୀନ୍ଦ୍ର କର, ସଭାପତି ଧନଜୟ ଦୀପ, ଲିଗାଲ ଆଡଭାଇସର ଛବିଲାଲ ନିଆଲ, କଲ୍ୟାଣପୁର ବ୍ଲକ ଯୁବ ସଭାପତି ମାଧବ ସୁନାନୀ ତଥା ଅନ୍ୟାନ୍ୟ ବ୍ଲକର କର୍ମକର୍ତ୍ତା ଉପସ୍ଥିତ ଥିଲେ। ବୈଠକ ନିଷ୍ପତ୍ତି ଅନୁଯାୟୀ ଆଗାମୀ ମାର୍ଚ୍ଚ 19 ତାରିଖ 2023 ଭବାନୀପାଟଣା ଅମଲା ଭବନଠାରେ ଏକ ରାଜନୈତିକ ପ୍ରସ୍ତୁତ ବୈଠକ ଅନୁଷ୍ଠିତ ହେବ। ଓଡ଼ିଶାର 25ଟି ଜିଲ୍ଲାର 62ଟି ବହୁଜନ ସାମାଜିକ ସଂଗଠନକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ଆଗାମୀ 2024 ନିର୍ବାଚନ ରାଜନୈତିକ କ୍ଷେତ୍ରରେ ନିଜ ଦଳୀୟ ସ୍ଥିତି ସୁଦୃଢ ହୋଇପାରିବ, ବିଭାଜନକୁ ପ୍ରଶ୍ରୟ ନ ଦେଇ ଏକତ୍ରିତ ହୋଇପାରିବେ, ଜାତିଭିତ୍ତିକ ବିଭାଜନ ବନ୍ଦ କରିବା, ଆର୍ଥିକ ଅଭିବୃଦ୍ଧିର ବିକାଶ ହୋଇପାରିବ। ଏଭଳି ଅନେକ ଆଲୋଚନା ନେଇ ସଂଗଠନ ନିଷ୍ପତ୍ତି ନେଇଛି। କଳାହାଣ୍ଡିଠାରୁ ଜୟରାମ ଛତ୍ରିଆଙ୍କ ରିପୋର୍ଟ, ଗ୍ରାମୀଣ 24 ଓଡ଼ିଆ।
62ଟା ସାମାଜିକ ସଂଗଠନ, ଅନ୍ୟାନ୍ୟ ସଂଗଠନକୁ ଆମେ କେମିତି ଏକତ୍ରିତ ହେମୁ ଏବଂ ଆମର କେମିତି ତାର ରଣନୀତି ପ୍ରସ୍ତୁତ ହେବ, ତାର ଉପରେ ସେଟା ଆମର ଆଲୋଚନା ହୋଇଛି। ଏବଂ ଆଗାମୀ ଦିନରେ ନିହାତି ଭାବରେ ବହୁଜନ ଲୋକମାନେ ଜାଗ୍ରତ ହେବେ, ସଚେତନ ହେବେ ଏବଂ ମୋ ଆହ୍ୱାନରେ ମଧ୍ୟ ସମସ୍ତେ ଯୋଡ଼ି ହେଇଯିବେ, ଏ ଆଶା ବିଶ୍ୱାସ ନେଇକି ମୁଁ ଆପଣମାନେ ଯେହେତୁ
ଭାରତରେ କିଛି ବ୍ୟବସ୍ଥା ଅଛି, ମାନବ ସମାଜରେ ଖଣ୍ଡ ବିଖଣ୍ଡିତ କରି କିଛି ସମାଜ ନିଜର ସାଧନ ପ୍ରତିପାଳିତ କରୁଛନ୍ତି। ଏଥିପାଇଁ ଆମେ ସବୁ ଖଣ୍ଡ ବିଖଣ୍ଡିତ ହେଉଛୁ। ଏହାକୁ ଗୋଟେ ସୂତ୍ରରେ ବାନ୍ଧିବା ପାଇଁ ବାବା ସାହେବ ଆମ୍ବେଦକରଙ୍କର ସମ୍ବିଧାନ ଏବଂ ବହୁଜନ ବିଚାର ହିଁ ଗୋଟିଏ ମାଧ୍ୟମ। ଆମେ ସମସ୍ତେ ଭାଇଚାରା, ସମତା, ସ୍ୱତନ୍ତ୍ରତା, ଭ୍ରାତୃତ୍ୱ, ନ୍ୟାୟର ଦେଶ କେମିତି ଗଢ଼ିବୁ, ସେଇ ବିଚାର ନେଇକରି ଆସନ୍ତା 19 ତାରିଖରେ ଏହାର ଆମର ଆଲୋଚନା ଚକ୍ର ରଖାଯାଇଛି।
ଆସନ୍ତା ମାର୍ଚ୍ଚ 19 ତାରିଖରେ ସାରା ଓଡ଼ିଶାର ବହୁଜନ ଯେତେ ସଂଗଠନ ଅଛି, ପ୍ରତ୍ୟେକ ସଂଗଠନକୁ ଆମେ ଆହ୍ୱାନ କରିଛୁ ଏବଂ ସେ ବହୁଜନ ଶକ୍ତିକୁ କେମିତି ଆମେ ଆଗାମୀ ଦିନରେ କେମିତି ଆମେ ଏକତା ହେଇପାରିବୁ ଆଉ ନିହାତି ଭାବରେ ଆମର ରାଜନୀତି ସତ୍ତା ବି ହେଇପାରିବ ଏବଂ ଯେଉଁ ବହୁଜନମାନଙ୍କୁ ଶିକ୍ଷା କ୍ଷେତ୍ରରେ ଅବହେଳିତ, ରାଜନୀତି କ୍ଷେତ୍ରରେ ଅବହେଳିତ, ବେପାରରେ ଅବହେଳିତ ଏବଂ ଯେଉଁ ରିଜର୍ଭେସନରେ ବି ଅବହେଳିତ କରାଯାଇଛି। ଆଜି ଜାତୀୟ ମନୋଭାବ ରଖିକରି ମଧ୍ୟ ST, SC, OBC ମଧ୍ୟରେ ଆମକୁ ବିବାଦ କରାଯାଉଛି। ସେଥିପାଇଁ ଆମେ ଏକତା ହେବା ପାଇଁ ଆହ୍ୱାନ କରୁଛୁ। ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନ୍ ଆଗାମୀ ଦିନରେ ଆମର ବ୍ଲୁ ପ୍ରିଣ୍ଟ ହେବ ଏବଂ ଆମେ ମଧ୍ୟ ଆମର ଲୋକମାନଙ୍କୁ ଜାଗ୍ରତ ଏବଂ ସଚେତନ କରିବୁ ଏବଂ ଆଗାମୀ ଦିନରେ ଆମେ ଗୋଟେ ରାଜନୀତି ଶକ୍ତି ତିଆରି କରିବୁ, ଆମର ଗୋଟେ ବହୁଜନ ଶକ୍ତି ତିଆରି କରିବୁ। ସେଥିପାଇଁ ଆମର 62ଟି ସଂଗଠନକୁ ଆମେ ଆହ୍ୱାନ କରିଛୁ ଆଉ ସେଇଟା ଭବାନୀପାଟଣାର ଅମଲାତନ୍ତ୍ର ଭବନଠାରେ ଅନୁଷ୍ଠିତ ହେବ। ସେଥିପାଇଁ ଆମର ସବୁ ପ୍ରସ୍ତୁତି।
ମୁଁ ଛବିଲାଲ ନିଆଲ, legal advisor, All Odisha Scheduled Caste Federation। ଆଜି ଜୁନାଗଡ଼ଠାରେ ଆମର ଆଗାମୀ ଯେଉଁ 19/3/2023 ଦିନ ଓଡ଼ିଶାର ବିଭିନ୍ନ ଯେଉଁ ସାମାଜିକ ଏବଂ ରାଜନୈତିକ ସଂଗଠନ ଅଛି, ସେମାନଙ୍କର ମୁଖ୍ୟମାନଙ୍କୁ ନେଇକି ଗୋଟେ ବୈଠକ ଅନୁଷ୍ଠିତ ହେବ। ସେଇ ବୈଠକର ପ୍ରସ୍ତୁତି ପାଇଁ ଆଜି ନିଷ୍ପତ୍ତି ନିଆଯାଇଛି ଏବଂ ଏଇ ଯେଉଁ ଆଗାମୀ 19 ତାରିଖ ଦିନ ଯେଉଁ ବୈଠକ ହେବ, ଏଥିରେ ଭାରତବର୍ଷରେ ଓଡ଼ିଶା ଏବଂ କଳାହାଣ୍ଡିରୁ ଗୋଟେ କ୍ରାନ୍ତିକାରୀ ପଥ ପ୍ରଦର୍ଶନ ହେବ, ଯେଉଁଟାକି ରାଜନୈତିକ, ସାମାଜିକ ଏବଂ ଆର୍ଥିକ ଦିଗରେ ST, SC, OBC ମାନଙ୍କର ଏବଂ ମାଇନରିଟି ମାନଙ୍କର କେମିତି ଭାଗିଦାରୀ ରହିବ, ସେ ଉପରେ ଗୋଟେ ନିଷ୍ପତ୍ତି ଗ୍ରହଣ କରିବା ପାଇଁ 19 ତାରିଖ ଦିନ ଯେଉଁ ସାମାଜିକ ଏବଂ ରାଜନୈତିକ ସଂଗଠନମାନଙ୍କର ମୁଖ୍ୟମାନଙ୍କର ଗୋଟେ ବୈଠକ ରଖାଯାଇଛି, ସେ ଉପରେ ଆଜି ଗୋଟେ ପ୍ରସ୍ତୁତି ବୈଠକ ଥିଲା ଏବଂ ଆଜି ବ୍ଲୁ ପ୍ରିଣ୍ଟ ତିଆରି ହୋଇଯାଇଛି। ଏଇଟା ଗୋଟେ ଦିଗ୍ଦର୍ଶନ ହେବ ଭାରତର ସାମାଜିକ ରାଜନୈତିକ ପରିବର୍ତ୍ତନ ପାଇଁ। ତେଣୁ ଆମେ ସମସ୍ତେ ଆଜି ଏକାଠି।